ଭଟଲି ବ୍ଲକରେ ପଲସପୋଲିଓ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ପଲସପୋଲିଓ ଖାଇଲେ 5732 ଜଣ ଶିଶୁ। ଆଜି ରବିବାର ସନ୍ଧ୍ୟା 6ଟାରେ ସୂଚନା ଦେଲେ ଭଟଲିର ମୁଖ୍ୟ ଚିକିତ୍ସା ଅଧିକାରୀ ଦେବାଶିଷ ବିଶ୍ୱାଳ। ପ୍ରଥମ ଦିନରେ ପଲ୍ସ ଆଜି ରବିବାର ଦିନ ଭଟଲି ବ୍ଲକର ବିଭିନ୍ନ ବୁଥମାନଙ୍କରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପଲସପୋଲିଓ ଅଭିଯାନରେ ପୋଲିଓ ଔଷଧ ଖୁଆଯାଇଥିଲା। ଆଜି ସକାଳେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ କୁମାର ବିଶ୍ୱାଳ କୁସନପୁରୀ ପୋଲିଓ ବୁଥକୁ ଯାଇ ଶିଶୁମାନଙ୍କୁ ପୋଲିଓ ଔଷଧ ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ବର୍ଷ ଭଟଲି ବ୍ଲକରେ ଜନ୍ମରୁ 5 ବର୍ଷର ଶିଶୁଙ୍କୁ ସର୍ବମୋଟ 5557 ଜଣ ଶିଶୁମାନଙ୍କୁ ପୋଲିଓ ଔଷଧ ଖୁଆଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି 5732 ଜଣ ଶିଶୁଙ୍କୁ ପୋଲିଓ ଦିଆଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମରେ ଥିବା 56ଟି ବୁଥରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକମାନଙ୍କ ମଧ୍ୟରେ ଆଜି 3 ତାରିଖରୁ 5 ତାରିଖ ମଧ୍ୟରେ 100% ଲକ୍ଷ୍ୟ ହାସଲ କରିବା ଉପରେ ଗୁରୁତ୍ୱାରୋପ ଦିଆଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଟଲି ତରଫରୁ ସୂଚନା ଦିଆଯାଇଛି ଏବଂ ନିଜ ନିଜର ଜନ୍ମରୁ 5 ବର୍ଷର ଶିଶୁମାନଙ୍କୁ ନିକଟସ୍ଥ ପୋଲିଓ ବୁଥକୁ ନେଇ ଦୁଇ ବୁନ୍ଦା ପୋଲିଓ ଖୁଆଇବା ପାଇଁ ଅନୁରୋଧ କରାଯାଇଛି। ପ୍ରଥମ ଦିନ ବୁଥ କେନ୍ଦ୍ରରେ ଏବଂ ପରବର୍ତ୍ତୀ 2 ଦିନ ଘର ଘର ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଶିଶୁମାନଙ୍କୁ ପୋଲିଓ ଖୁଆଇବେ ବୋଲି ଡକ୍ଟର ବିଶ୍ୱାଳ ସୂଚିତ କରିଛନ୍ତି। ଏନେଇ ଶୁଣନ୍ତୁ ଡକ୍ଟର ରିତେଶ ସାହୁଙ୍କ ପ୍ରତିକ୍ରିୟା।
ଆଜି ଭଟଲି ବ୍ଲକରେ ପଲସପୋଲିଓ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆମର ଟାର୍ଗେଟ୍ ଥିଲା 5557 ଶିଶୁ, ଖୁଏଇଛୁ ଆମେ 5732 ଶିଶୁ। 103% ଆଚିଭମେଣ୍ଟ ହେଇଛେ ଫାର୍ଷ୍ଟ ଦିନେ। ଫେର୍ କାଲି ଆଉ ପରଦିନ ଯେତିକି ଶିଶୁ ବଳିଗଲେ, ସେମାନକେ ଆମେ ଘର ଘର ଯାଇକିରି ଖୁଆବୁ।